ଏବେ ତୋରା 2 ମାସ ହେଲାଣି, କହି କହି ମୋ ଘର ଭଡ଼ା ଦଉନି। ଆଜି ଛାଡ଼ିବିନି, ଆଜି ଘର ଭଡ଼ା ନେବି ମାନେ ନେବି। ତୋରା ସବୁଦିନ କହୁଛି ଆଜି ଦେବି, କାଲି ଦେବି, ଆଉ କେବେ ଦବୁ ବେ? ଆଜି ନେବି ମାନେ ଘର ଭଡ଼ା ନେବି, ଛାଡ଼ିବିନି ଆଜି।
ହଁ ମଉସା।
ଏ, କିଏ ବାପ ମଉସା?
କାହାକୁ ରାଉ ରାଉ ହଉଛ ମ?
ଆବେ ଛାଡ଼ିବୁ କଣ ନେଇ ଗଲୁ?
ହଁ ମଉସା, ଘର ଭଡ଼ା ତ?
ହଁ।
ପାଇଯିବ, କାହିଁକି ତୁତୁବାତ ହଉଛ?
କେବେ ଦବୁ ଘର ଭଡ଼ା?
ଘର ଭଡ଼ା ଏଇଠି ମଉସା, ତମ ଘରେ ରହିଲେ 2 ମାସ ହେଇଗଲାଣି। ତା ଭିତରୁ ମୁଁ ଗୋଟେ ମାସ ହେଲା କାମ ଖୋଜି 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 ଏବେ ଗୋଟେ ନୂଆ ଫ୍ୟାକ୍ଟ୍ରି କାମ କରୁଛି। ଆଉ ଦରମା ମିଳିନି। ଆଉ ଦରମା ମିଳିଲେ ମୁଁ ଆପଣଙ୍କୁ ଦେଇଦେବି, ଆଉ କଣ?
ଜମା ଛାଡ଼ିବିନି।
ଆରେ ମାରିକି ଧରୁନ।
ତୋରା ଘର ଭଡ଼ା ନ ଦେଲା ବେଳେ ତ କାହିଁ ମୁଁ ଏକଥା ଜାଣିନଥିଲି। ଆଉ ଯେବେ ମାସ ପୁରିବ, ତୁ ଏକାଠି ଘର ଭଡ଼ା ଦବୁ।
ହଁ ମଉସା।
ଆଚ୍ଛା ଶୁଣୁ।
ହଁ।
ଦରମା ପାଇଲେ ନବି, ନ ପାଇଲେ ବି ନେବି।
ମଉସା, ତା ତମର କାନ ରହୁନି ଆଉ।
ଅରେ?
ସକାଳୁ କଣ ବିୟର ପିଇ ଦେଇଛ କି?
ହଁ।
ହଉ, ଠିକ ଅଛି। ନିଅ, ନିଅ ମଉସା।
ଇଏ କଣ ଘର ଭଡ଼ା?
ହଁ। ନାଇଁ ନାଇଁ ମଉସା, ଏ ଫୁଲକୋବି, ଏ ଫୁଲକୋବି ନୁହେଁ କି, ମାର୍କେଟରେ ବହୁତ ଦାମ। ତମ ଘର ଭଡ଼ା ପାଇଯିବନି ଆଉ କଣ?
ଆମେ ଏ ଫୁଲକୋବି କଣ ମୁଁ ଦେଖିନି, ମତେ ତୁ ଫୁଲକୋବି ଦେଖାଉଛୁ? ତପ ଅନାନି, ଆଜି ଯଦି ମୋ ଘର ଭଡ଼ା ନ ପାଏ, ଏଇ ଦିଟାକୁ ମୋ ଘରୁ ବାହାର କରିଦେବୁ।
ମଉସା, କାହିଁକି ତୁମ ହଉଛ?
ହଁ?
ଏଇ ନିଅନ୍ତୁ ମଉସା।
ଇଏ କେତେ ଅଛି?
1400 ଟଙ୍କା।
ବଢିଆ। ଆରେ କମ୍ପ, ତୁ ଯାହା କହ, ଆମ ସମ୍ପଦଟା ଭଲ ପିଲା ତ।
ମଉସା।
ଆଉ ସମ୍ପଦ ବାବୁ, ତମର କିଛି ଅସୁବିଧା ହବନି। ସବୁ ମୁଁ ଅଛି ମାନେ ସବୁ ସୁବିଧା କରିବି। ତୋ ପାଖରେ ପଇସା ଥିଲେ ଦବୁ, ନଥିଲେ 2 ମାସରେ ଏକାଥରେ ଦେଇଦବୁ, ଆଉ କଣ? ଆଉ ଘର ଭଡ଼ା ଦବୁନି? ଇଏ ତମ୍ପ।
ହଁ ମଉସା। ମଉସା, ଆପଣ ଭାରି ବଢିଆ ଲୋକ।
ଆଉ ମୁଁ କଣ ଖରାପ ଲୋକଟା ଭାବୁଛୁ ନା କଣ?
ବଢିଆ ଲୋକ ଆଉ।
ଆବେ ତୁ ଶଳା ମଉସା କାହାକୁ ଡାକୁଛୁ?
ମଉସା ନାଇଁ, ମାନେ ମୋ ମାଉସୀର ସ୍ୱାମୀ ତ।
ଆଚ୍ଛା କହିଲୁ, ଆବେ ଫୋନ କଲାଣି। ହ୍ୟାଲୋ, କଣ ହେଇଛି? ହ୍ୟାଲୋ, ଲାଟିନି ନା ହବ ଶଳା, ଲାଟିନି ଆଜି ମୁଁ ସଫା କରିବି ନା କଣ? ହ୍ୟାଲୋ, ଆରେ ମ୍ୟୁନିସିପାଲିଟି ଗାଡ଼ିକି ଫୋନ କରୁନୁ। ଶଳା ସବୁ କୋଉଠୁ ଆଇଛ ଧରା ହେଇକି ମୁଁ ଜାଣିପାରୁନି। ଲାଟିନି ସବୁ ମୁଁ କଣ କରିବି? ହଁ, ହ୍ୟାଲୋ, ହଁ, ଯାଉଛି ଯାଉଛି।
ଏ ସମ୍ପ, ପରିବା ବ୍ୟାଗଟା ରହିଲା, ତୁ ଆମ ଶୀତଲକୁ ଦେଇଦେବୁ, ହେଲା? ମୁଁ ତ ଆସୁଛି ଶୀତଲ।
ଆରେ, ତୁ ଏତେ କେମିତି ଭଲ ହେଲୁ ରେ?
ସେଇ ସେ ଭାଗ୍ୟରେ ଲେଖା।
ଶୀତଲ, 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 କୁଆଡ଼େ ଗଲ?
ଆରେ ବାବା, ମତେ କିଏ ଦେଖୁଛି? ମୁଁ ତ ପୁଅ ପିଲାଟା। ତା ଛଡ଼ା ତମକୁ ତ ଜଣେ ଦେଖିବାକୁ ଅଛି ନା।
ମାନେ?
ମାନେ ମୁଁ ମୋ ସାଧବ ବୋହୂ ତା ନାଲି ଚୁଟୁକୁ କଣ୍ଢେଇ ଉପରେ ମତେ ନୂଆ ଶାଢ଼ୀ ପିନ୍ଧିଲେ ମତେ ବହୁତ ଖୁସି ଲାଗିବ।
ଥାଉ ଥାଉ, ଏମିତି ମିଠା କଥା କହି ମତେ ଫସେଇ ଦେଇଛ। ଆଉ ଯଦି ଏମିତି ମିଠା କଥା କହି କୋଉ ଝିଅ ଯଦି ତମ ସହିତ ଫସିଯିବ ନା, ମୋ ସଂସାର ଭାସିଯିବ ଲୋ ମା।
ଆରେ ନା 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 ନା, ଆଦୌ ନୁହେଁ। କାହିଁକି ନା ମୋ ହୃଦୟଟା ଗୋଟେ ଛୋଟ ମହାଦେଶ, ଆଉ ଯୋଉଠି କେବଳ ପପୁଲେସନ କେବଳ ଜଣେ, ନା କେହି କଟିବାର ଅଛି ନା କେହି ଆସିବାର ଅଛି।
ଏ ହ୍ୟାଲୋ, ଆଜି କଣ ଏତେ ରୋମାଣ୍ଟିକ ଜଣା ପଡୁଛ? ଆଁ, ମୋବାଇଲରେ ମେଲୋଡି ଫିଲ୍ମ ଦେଖିଦେଇଛ ନା କଣ? ନା ଡ୍ୟୁଟି କରୁଥିଲ ମ?
ଆରେ ମୋର କୋଉ ହିରୋଇନ ପସନ୍ଦ ନାହିଁ। କାହିଁକି, ମୋ ହିରୋଇନ କଣ ତୋଠାରୁ କମ୍ କି? ତା ନିଦୁଆ ନିଦୁଆ ଆଖି, ଆଉ ତାର ଗୋଟିଏ ଜାଗା ଅଛି ଯୋଉଠି ହାତ ମାରିଲେ ତମେ ମୋ ପାଖକୁ ଆଉଜି ଆସ।
ତମ ହାତରେ ଏତେ ରକ୍ତ, ତମେ ସେତେ ପରିଶ୍ରମ କରି ମୋ ପାଇଁ ନୂଆ ଶାଢୀ କିଣିଦେବ, ନୂଆ ଡ୍ରେସ୍ କିଣିଦେବ।
ନା ନା ନା, ସେ କିଛି ନୁହେଁ। ଏ ଶୀତଲ, ଯୋଉ ହାତକୁ ଭରସା କରି, ଯୋଉ ହାତ ଉପରେ ହାତ ରଖି ତୁମେ ଘର ଛାଡ଼ି ଚାଲି ଆସିଲ, ସେ ହାତ କଣ ତମ ପାଇଁ ଏତିକି କରିପାରିବନି? ଯଦି ଏତିକି ନ କରିପାରିଲା, ତାହେଲେ ସେ କି ପ୍ରେମିକ?
ଶମ୍ଭ।
ସବୁ କାହାଣୀର ଜଣେ ନାୟକ ଆଉ ଜଣେ ଖଳନାୟକ। ଏ କାହାଣୀର ନାୟକ ବି ମୁଁ,
ଡକ୍ଟର,